ମାଡ଼ି_ଆସୁଛି ଆଉ ଏକ ମହାମାରୀ। ଏଣ୍ଟ୍ରି କରିଲାଣି ନୂଆ ଭାଇରସ, ହୁ ହୁ ହୋଇ ବ୍ୟାପିଲାଣି। କରୋନାର ତାଣ୍ଡବ ଏଯାଏଁ ମନରୁ ଲିଭି ନଥିବା ବେଳେ ଆଉ ଏକ ମହାମାରୀ ଆସିବାକୁ ପ୍ରସ୍ତୁତ ହେଲାଣି। ଚୀନ୍‌ରେ କାୟା ବିସ୍ତାର କଲାଣି ନୂଆ ଭାଇରସ। ଏହି ନୂଆ ଭୂତାଣୁ କୋଭିଡ-୧୯ ଭଳି ମଣିଷଙ୍କୁ ସଂକ୍ରମଣ କରିବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ବିଶ୍ୱର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ପଶିଛି ଛନକା। ଏହି ନୂଆ ଭୂତାଣୁର ନାଁ ରହିଛି HKU5-CoV-2। ଚୀନ୍‌ର ହୁଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଅନୁସନ୍ଧାନକାରୀମାନେ ଏହି ନୂଆ ଭୂତାଣୁକୁ ଠାବ କରିଛନ୍ତି। ଏହି ଭାଇରସ ମଧ୍ୟ ବାଦୁଡ଼ି ଦେହରୁ ମିଳିଛି। ଏହା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ବୈଜ୍ଞାନିକମାନେ ଆଶଙ୍କା କରୁଛନ୍ତି, ଏହି ନୂଆ ଭୂତାଣୁ ଆଗକୁ ମାନବ ସ୍ୱାସ୍ଥ୍ୟ ପାଇଁ ଏକ ନୂଆ ବିପଦ ସୃଷ୍ଟି କରିପାରେ। କରୋନା ପରି ମାନବ କୋଷକୁ ଏହା ସଂକ୍ରମିତ କରିପାରେ। କେବଳ ବାଦୁଡ଼ି ନୁହେଁ, ମଣିଷ ସମେତ ପ୍ରାଣୀ ଉପରେ ମଧ୍ୟ ପ୍ରଭାବ ପକାଇବା ଆଶଙ୍କା କରିଛନ୍ତି ଏହା ଉପରେ ଅଧ୍ୟୟନ କରୁଥିବା ବୈଜ୍ଞାନିକ। ତେବେ ଏହା କେତେ ଶୀଘ୍ର ମଣିଷଙ୍କ ମଧ୍ୟରେ ବ୍ୟାପିପାରେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ଭୂତାଣୁ ବର୍ତ୍ତମାନ ଯାଏଁ କୌଣସି ମଣିଷଠାରେ ମଧ୍ୟ ଠାବ କରାଯାଇନାହିଁ। 2019ରେ ପ୍ରଥମ କରି ଚୀନ୍‌ରେ କୋଭିଡ-୧୯ ଭାଇରସ ଠାବ ହୋଇଥିଲା। ପରେ ଧୀରେ ଧୀରେ ଏହା ପୂରା ବିଶ୍ୱକୁ ମାଡ଼ିଯିବ ବୋଲି କେହି କେବେ ଭାବିନଥିଲେ। ପୂରା ବିଶ୍ୱରେ ତାଣ୍ଡବ ରଚିଥିଲା କରୋନା। ଏଥିପାଇଁ ପ୍ରାୟ 71 ଲକ୍ଷ ଲୋକଙ୍କ ମୃତ୍ୟୁ ବି ହୋଇଥିଲା। Bureau report, OTV.